ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଳର ଭଣ୍ଡାର ନାହିଁ, କ୍ଷତି ସହୁଛନ୍ତି ଚାଷୀ। ସୁବର୍ଣ୍ଣପୁର, ଉଗ୍ରସେନ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲାରେ 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାରେ ଧାନ ଚାଷ ବ୍ୟତୀତ ଅଣଧାନ ଯଥା ଡାଲି ଜାତୀୟ ଫସଲ, ପନିପରିବା ଓ ଆମ୍ବ, ତରଭୁଜ, ଆଖୁ, କୁସାରୀ, ପିଜୁଳି, ମାୟା ଆଦି ଚାଷ ପ୍ରଚୁର ମାତ୍ରାରେ ହୋଇଥାଏ। କିନ୍ତୁ ଆବଶ୍ୟକ ବଜାର ଓ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ପନିପରିବା, ପିଆଜ, ଉଇଲ, ଆଳୁ ଓ ଫଳ ଚାଷୀ କମ୍ ଦରରେ ନିଜ ଉତ୍ପାଦିତ ସାମଗ୍ରୀ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବଜାରରେ ପନିପରିବାର ଦର ଆକାଶ ଛୁଆଁ ଥିବା ବେଳେ ଏହାର ପ୍ରକୃତ ମୂଲ୍ୟ ଚାଷୀ ପାଉନାହିଁ। ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଋତୁ 5000 ହେକ୍ଟର ଓ ରବି ଋତୁରେ 9000 ହେକ୍ଟର ଚାଷ ଜମିରେ ପରିବା ଚାଷ ହୋଇଥାଏ। ନଦୀ ନାଳ ପରିପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲାରେ ଉଦ୍ୟାନ କୃଷି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ମାତ୍ର ଜିଲ୍ଲାରେ ଆଦୌ ଶୀତଳ ଭଣ୍ଡାର ନାହିଁ। ଏଣୁ ଜିଲ୍ଲାର ଚାଷୀମାନେ ନିଜ ପନିପରିବା ସଂରକ୍ଷିତ କରି ରଖିପାରୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ରାଜ୍ୟ କ୍ୟାବିନେଟକୁ ଦୁଇ ଦୁଇ ଜଣ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର ସ୍ଥାପନ ହୋଇପାରିନାହିଁ। ଫଳରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲାର ସୋନପୁର, ବିନିକା, ତରପା, ଉଲୁଣ୍ଡା, ବୀରମହାରାଜପୁରର ପର୍ଯ୍ୟାପ୍ତ ପରିମାଣରେ ପୋଟଳ, ଟମାଟୋ, ବାଇଗଣ, ରସୁଣ, ଆଳୁ, ଲଙ୍କା ଭଳି ପନିପରିବା ଚାଷ ହେଉଛି। ତେବେ ଚାଷ ପାଇଁ ସରକାରଙ୍କ ପକ୍ଷରୁ ଯେତିକି ପ୍ରୋତ୍ସାହନ ମିଳିବା କଥା, ତାହା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। 2014-15ରେ ଆଳୁ ମିଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପିଆଜ ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳିଥିଲା। କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ପିଆଜ ଓ ଆଳୁ ନଷ୍ଟ ହୋଇଗଲା। ଚାଷୀ କମ୍ ଦରରେ ତା ବିକ୍ରି କରିବାକୁ ବାଧ୍ୟ ହେଲେ। ଜିଲ୍ଲାର ଡୁଙ୍ଗୁରିପାଲି ଆର୍ଏମ୍ସି ପକ୍ଷରୁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଉଦ୍ୟାନ ବିଭାଗ ପକ୍ଷରୁ ଏଥିପାଇଁ ସ୍ୱୀକୃତି ମଧ୍ୟ ମିଳିଥିଲା। ଏଥିପାଇଁ ଜମି ଅଧିଗ୍ରହଣ ସରିବା ସହ ଆର୍ଏମ୍ସି ପକ୍ଷରୁ 3000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ମାତ୍ର ଏ ନେଇ ସରକାର ଅନୁମତି ଦେଇନଥିଲେ। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ତରବା ବ୍ଲକର ଗରାମହୁଲ, ସୋନପୁର ବ୍ଲକର ବିଶିମୁଣ୍ଡା ଓ କଳାପଥର ମାର୍କେଟ ୟାର୍ଡଠାରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ତିନୋଟି ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଥିବା ଆର୍ଏମ୍ସି ସମ୍ପାଦକ ଉଦିତ କୁମାର ବାବୁ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାରେ ସମସ୍ତ ବ୍ଲକରେ ଶୀତଳ ଭଣ୍ଡାରମାନ ନିର୍ମାଣ କରାଗଲେ ଚାଷୀ ଆଉ ଅଭାବୀ ବିକ୍ରିର ଶିକାର ହେବେ ନାହିଁ ଏବଂ ତାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିବ। ଏଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।